ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର ଅନୁଚିନ୍ତା ଏବଂ ଜାଣିବା କଥା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଦୁଇଟା ଅନୁଚିନ୍ତା ଉପରେ ଆଲୋଚନା କରିବା। ଆମେ ରାସ୍ତାରେ ଯାଉଥିଲେ କୌଣସି ବାଇକ୍ କିମ୍ବା ସାଇକେଲରେ ଆମେ ଟପ୍ ଗିଅରରେ ଚାଲିଲେ କିମ୍ବା ବହୁତ ସ୍ପିଡ଼ କଲେ ବି ଆମେ ରେସ୍ ଜିତିପାରିବା ନାହିଁ। କିନ୍ତୁ ଆମେ ତାକୁ ଠିକ୍ ସମୟରେ ଠିକ୍ ଜାଗାରେ ଗିଅର ଚେଞ୍ଜ କଲେ ଆମେ ଜିତିପାରିବା। ସେଇଭଳି ଆମ ଜୀବନରେ ମଧ୍ୟ ସେଇଭଳି ଆମେ ସବୁବେଳେ ଠିକ୍ ସମୟରେ ଡିସିସନ୍ ଠିକ୍ ନେଲେ ହିଁ ଆମ ଲାଇଫରେ ଚେଞ୍ଜ ବହୁତ କିଛି ହେଇପାରିବ ଏବଂ ଆମେ ସକ୍ସେସ୍ ହୋଇପାରିବା। ତେଣୁ ଟାଇମଲି ଡିସିସନ୍ ନେବା ପାଇଁ ହେଲେ ଆପଣ ସବୁବେଳେ ଆପଣ ମନକୁ ନିୟନ୍ତ୍ରଣ କଣ୍ଟ୍ରୋଲରେ ରଖିଲେ ହିଁ ଆପଣ କରିପାରିବେ। ଆପଣ ମନ ଏପଟ ସେପଟ ଦୌଡ଼ିଥିଲେ କିମ୍ବା ଭାଗୁଥିଲେ ଆପଣ ତାକୁ କଣ୍ଟ୍ରୋଲ କରିପାରିବେ ନାହିଁ ଏବଂ ଆପଣ ଟାଇମଲି ଡିସିସନ୍ ନେଇପାରିବେ ନାହିଁ। ତେଣୁ ଆପଣ ଜୀବନରେ ସକ୍ସେସ୍ କିମ୍ବା ସଫଳ ହେବା ପାଇଁ ହେଲେ ଆପଣଙ୍କୁ ଠିକ୍ ସମୟରେ ଠିକ୍ ଡିସିସନ୍ ନେବା ପାଇଁ ହେବ। ଆପଣ ଗୋଟେ ଥର ମିସ୍ କଲେ ମଧ୍ୟ ଆପଣଙ୍କୁ ନେକ୍ସଟ ଟାଇମ୍ ଫିର୍ ମିଳିବ, କିନ୍ତୁ ଆପଣ ତାକୁ ହାତ ଛଡ଼ା କରିବା ଦରକାର ନାହିଁ। ଆପଣ ତାକୁ ଠିକ୍ ସମୟରେ ପୁଣି ମିଳୁଥିବା ଅପରଚୁନିଟିକୁ ୟୁଟିଲାଇଜ୍ କଲେ ହିଁ ଆପଣ ସକ୍ସେସ୍ ହେଇପାରିବେ। ତେଣୁ ସେଥିପାଇଁ କୁହାଯାଏ, race cannot be won by accelerating in top gear, but it can be won by changing the gear at right time. Timely decision in life can help win the race of life. So we have to take timely decision in our life to become success. ଆମର ଅତୀତରେ ଯାହା ବି ହୋଇଯାଇଛି, ଆମେ ଚାହିଁଲେ ବି ତାକୁ ଫେରାଇ ଆଣିପାରିବା ନାହିଁ। କିନ୍ତୁ ଆମେ ବର୍ତ୍ତମାନ ଚାହିଁଲେ କିମ୍ବା ବର୍ତ୍ତମାନ ବିଷୟରେ ହିଁ ଭାବିଲେ ଆମ ପାଖରେ ସୁଯୋଗ ଅଛି ଆମେ ସକ୍ସେସ୍ ହେବା ପାଇଁ, କିମ୍ବା ଆମେ ସେଇ କାର୍ଯ୍ୟ କିମ୍ବା କର୍ମ ଉପରେ ଆମେ ସଫଳତା ଲାଭ କରିପାରିବା। ତେଣୁ ଆମେ ଅତୀତ ଉପରେ ଆଲୋଚନା କରିବା ନାହିଁ, ବର୍ତ୍ତମାନ ବିଷୟରେ ଭାବିବା ଏବଂ ଭବିଷ୍ୟତରେ ଆମେ କିଭଳି ଆହୁରି ଉନ୍ନତି କରିବା ସେଇ ଦିଗରେ ହିଁ ଚେଷ୍ଟା କରିବା। ଆଉ ଆମେ ଚେଷ୍ଟା କଲେ ହିଁ ଆପଣ ଦେଖିବେ ଆମେ 100% ଆମର ଟାର୍ଗେଟ୍ ଆଚିଭ୍ କରିବା। ସେଇଥିପାଇଁ କୁହାଯାଏ, alphabet O stands for opportunity, ମତଲବ ସୁଯୋଗ, which is absent in yesterday. ଗତକାଲିରେ ଅପରଚୁନିଟି ନଥିଲା କିମ୍ବା ସୁଯୋଗ ନଥିଲା। ଆଭେଲେବଲ୍ ୱାନ୍ସ ଇନ୍ ଟୁଡେ, ଆଜିରେ କେବଳ ଗୋଟିଏ ଥର ଅଛି। ଆଣ୍ଡ ଥ୍ରାଇସ୍ ଇନ୍ ଟୁମୋରୋ, ଏବଂ ତିନି ଥର ଅଛି। ଓ ମତଲବ ଅପରଚୁନିଟି ଇନ୍ ଟୁମୋରୋ, ମତଲବ ଭବିଷ୍ୟତରେ ଆମର ସୁଯୋଗ ଜିତିବାର ବହୁତ ହିଁ ଅଛି, ଚାନ୍ସ ଅଛି। ତେଣୁ ନେଭର ଲୁଜ୍ ହୋପ୍, ଆପଣ ନିଜର ଆଶା ହରାନ୍ତୁ ନାହିଁ କି କ'ଣ ଅତୀତରେ ହେଇଯାଇଥିଲା କିମ୍ବା ବର୍ତ୍ତମାନ କ'ଣ ହେଇଯାଇଛି। କିନ୍ତୁ ଆମକୁ ଆଗେଇ ଚାଲିବାକୁ ପଡ଼ିବ, ଆମକୁ ବଢ଼ି ଚାଲିବାକୁ ପଡ଼ିବ, ଯେଭଳି ସୋଲଜର୍ସ ବଢ଼ି ଚାଲନ୍ତି। ତାହେଲେ ଯାଇ ଆମେ ଆମର ଟାର୍ଗେଟକୁ ଆଚିଭ୍ କରିବା ଏବଂ ସକ୍ସେସ୍ ହାସଲ କରିବା। ଆଜି ପାଇଁ ସମୟ ହୋଇଯାଇଛି। ବାଏ ଫ୍ରେଣ୍ଡସ୍। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ବଟନ୍ ପ୍ରେସ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆପଣଙ୍କ ଏକ୍ସପିରିଏନ୍ସକୁ କମେଣ୍ଟସରେ ଲେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରନ୍ତୁ, ତାକି ଲେଟେଷ୍ଟ ଅପଲୋଡ଼ ଆପଣ ଜଲ୍ଦି ଦେଖିପାରିବେ।